ଦର୍ଶକ ବନ୍ଧୁ, ଗତକାଲି ଦେଖିଥିଲେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତର ଖେରଣା ବିଲ ଭିତରେ ଯେଉଁ ସବୁ ବିଦ୍ୟୁତ ତାର ଗୁଡ଼ିକ ତଳେ ଝୁଲି ରହିଥିଲା ଆଉ କେଉଁ ମୁହୂର୍ତ୍ତରେ ବି ଦୁର୍ଘଟଣା ହେବାର ଆଶଙ୍କା ଦେଖାଦେଇଥିଲା, ତାକୁ ଆଜି ବିଦ୍ୟୁତ ବିଭାଗର କର୍ମଚାରୀମାନେ ଆସି ସଜାଡୁଛନ୍ତି। ତେବେ ପୂର୍ବରୁ ସ୍ଥାନୀୟ ଲୋକମାନେ ବିଦ୍ୟୁତ ବିଭାଗ ନିକଟରେ ଏହାର ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନଥିଲେ। କିନ୍ତୁ ଗତକାଲି କୋଣାର୍କ ଲାଇଫ୍ରେ ନ୍ୟୁଜ୍ ବାଜିବା ପରେ ଆଜି ତତ୍ପରତା ଦେଖାଇଛି ବିଦ୍ୟୁତ ବିଭାଗ। ଆଉ ତଳକୁ ଝୁଲି ରହିଥିବା ତାରଗୁଡ଼ିକୁ ଉପରକୁ ଉଠାଇ ଏହାର ମରାମତି କାର୍ଯ୍ୟ କରିଛନ୍ତି। ସେପଟେ ଏହିପରି ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାରଗୁଡ଼ିକ ତଳେ ଝୁଲି ରହିଥିଲେ ବି ଏଥିପ୍ରତି ବିଦ୍ୟୁତ ବିଭାଗ ନଜର ଦେଉନାହିଁ। ତେବେ ଖେରଣା ବିଲ ଭିତରେ ଝୁଲି ରହିଥିବା ତାର ସମ୍ପର୍କରେ ଗତକାଲି ନ୍ୟୁଜ୍ ପ୍ରସାରଣ ହେବା ପରେ ଏହାକୁ ଦେଖି ବିଦ୍ୟୁତ ବିଭାଗର କର୍ମଚାରୀମାନେ ଏହାକୁ ସଜାଡୁଥିବା କହିଛନ୍ତି।
ମାନେ ମୁଁ ତ ଏବେ ନୂଆ ନୂଆ ଟ୍ରାନ୍ସଫର୍ ହେଇକି ଆସିଛି, ମୁଁ ଏ ବିଷୟରେ କିଛି ଜାଣିନଥିଲି। ଏବେ ଯେତେ ଖବର ପ୍ରସାରଣ ହେଲା, ସେମିତି ଦେଖିଲି, ଆସିଲି, ଦେଖିଲାବେଳକୁ କେତେବେଳେ ଝୁଲି ଅଛି, ତେଣୁକି ପିଲାମାନଙ୍କୁ କାମ କରୁ।
ତେବେ ସାର୍, ଏଇ ଆପଣଙ୍କ ଫିଡର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏଇଭଳି ଅନେକ ସ୍ଥାନରେ ଯେଉଁଠିକି ରହିଛି, ତେବେ ସେଗୁଡ଼ାକ କେମିତି କ'ଣ କରିବେ?
ହଁ, ମୋ ଯୋଗା ଦୃଷ୍ଟିଗୋଚରକୁ ଆସୁଛି, ମୁଁ କରିଦେଉଛି।
ତେବେ ସାର୍, ଏଇ ଯେଉଁ ଟାଟା ପାୱାରର ଯେଉଁ ଅବହେଳିତ, ଏଇଟା କ'ଣ ପାଇଁ ରହୁଛି?
ଅବହେଳିତ ମାନେ ଆସ୍ତେ ଆସ୍ତେ କାମ ଚାଲିଛି, ଆଉ ଯୋଗା ଦୃଷ୍ଟିଗୋଚର ହେଉଛି। ଆଉ ମୁଁ ସେଇଟା ମୋର ଲେବୁଲ୍ କହିପାରିବି, ଅନ୍ୟ ଲୋକଟା ମୁଁ କେମିତି?
ତେବେ ବିଭିନ୍ନ ସ୍ଥାନରେ ଝୁଲି ରହିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅନେକ ସମୟରେ ଗୋରୁଗାଈ ଓ ଜଙ୍ଗଲୀ ଜନ୍ତୁଙ୍କର ପ୍ରାଣ ଯାଉଛି। ହେଲେ ଏପରି ସମ୍ବେଦନଶୀଳ ଘଟଣା ବାବଦରେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ବିଦ୍ୟୁତ ଯନ୍ତ୍ରୀଙ୍କୁ ଅବଗତ କରାଯାଉଥିଲେ ମଧ୍ୟ ତାହାକୁ ସେ କର୍ଣ୍ଣପାତ କରୁନାହାନ୍ତି କି ସମାଧାନ ମଧ୍ୟ କରୁନାହାନ୍ତି। କିନ୍ତୁ ଏଠାରେ ଖବର ପ୍ରସାରଣ ପରେ ସଙ୍ଗେ ସଙ୍ଗେ ବିଦ୍ୟୁତ କର୍ମଚାରୀମାନେ ବିଲକୁ ଯାଇ ତଳକୁ ଲାଗି ରହିଥିବା ବିଦ୍ୟୁତ ତାରଗୁଡ଼ିକୁ ସଜାଡ଼ିବା ଆରମ୍ଭ କରିଥିବାରୁ ସ୍ଥାନୀୟ ଲୋକମାନେ ସେମାନଙ୍କ କାର୍ଯ୍ୟ ଓ କୋଣାର୍କ ଲାଇଭକୁ ଧନ୍ୟବାଦ ଜଣାଇଛନ୍ତି।
ଦେଖନ୍ତୁ, କାଲି ଆମେ ଗୋଟେ ଟାଟା ପାୱାର ବିରୁଦ୍ଧରେ ତ ନାହିଁ, ଟାଟା ପାୱାର ନେଗ୍ଲିଜେନ୍ସ ପାଇଁ ଗୋଟେ କାଲି ଆମେ ଆପଣଙ୍କର ମାଧ୍ୟମରେ ବାଇଟ୍ ଦେଇଥିଲି। ଯାହା ବି ହଉ, ଖେରୁଣାରେ ଯେଉଁ ତାର ସବୁ ତଳକୁ ଝୁଲି ଆସିଥିଲା ଏବଂ ବିପଦ ଥିଲା, ଧନଜୀବନ ପାଇଁ ବିପଦ ଥିଲା, ସେ ବିଷୟରେ ବାଇଟ୍ ଦେଇଥିଲି। କାଲିକାର ପ୍ରସାରଣ ପରେ ଆଜି ଟାଟା ପାୱାର ପୁରା ସମର୍ପିତ ମନୋଭାବରେ କାମ କରିକି ଯାହା ଯାହା ସବୁ ପ୍ରୋବ୍ଲେମ୍ ଥିଲା ତାକୁ ସେ ସର୍ଟ ଆଉଟ୍ କରିଦେଇଛି। ତେଣୁ ମୁଁ ମୋର ତରଫରୁ ଏବଂ ଅଞ୍ଚଳବାସୀ ତରଫରୁ ଏବଂ ଆପଣଙ୍କର ମାନେ କୋଣାର୍କ ଲାଇଭ୍ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ସେମାନେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯେଉଁ ମାନେ ବେସିକ୍ ନିଡ଼୍ ଥିଲା ତାକୁ ଫୁଲଫିଲ୍ କରିଛନ୍ତି। ତେଣୁ ତାକୁ ଅଶେଷ ଅଶେଷ ସାଧୁବାଦ ଜଣାଉଛି ଏବଂ ସେମାନେ ନିଶ୍ଚିତ ଭାବରେ ତତ୍ପର ରୁହନ୍ତୁ ତାଙ୍କର କାମ ପାଇଁ, କାରଣ ପ୍ରତ୍ୟେକ ସମୟରେ ଇଲେକ୍ଟ୍ରିକ୍ ଗୋଟେ ଏମିତି ଜିନିଷ ଯେଉଁଥିରେ କି ମୃତ୍ୟୁର ସବୁବେଳେ ସମ୍ଭାବନା ରହୁଛି। ତେଣୁ ତାକୁ ଖାମଖିଆଲି କରିବା ଉଚିତ ନାହିଁ ଏବଂ ଯେତେ ଯେତେ ମାନେ ହେବ ତାକୁ ଠିକ୍ ଭାବରେ ତାକୁ ଆୟତ୍ତରେ ରଖିବା ଉଚିତ। ତେଣୁ ତାଙ୍କର ଯେଉଁ ଆଜି ଆମେ ଦେଖିଲି, ସାମ୍ନାରେ ଯାଇକି ଦେଖିଲି ଯେ ସେମାନେ କାମ କରୁଛନ୍ତି ଏବଂ ଯେଉଁ ଆସୁ ପ୍ରୋବ୍ଲେମ୍ ସମସ୍ୟା ଥିଲା ତାକୁ ସମାଧାନ କରିବେ କେମିତି, ସେ ବିଷୟରେ ସେମାନେ କାୟମନ ବାକ୍ୟରେ କାମ କରୁଛନ୍ତି। ତେଣୁ ତାକୁ ଅଶେଷ ଅଶେଷ ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।